ଆରମ୍ଭ କରିବା ତାତି ଖବରରୁ। ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। 11:30 ସୁଦ୍ଧା ତାପମାତ୍ରା 41 ଡିଗ୍ରୀ ପାର କରିଛି। 41.2 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ଏବଂ କେନ୍ଦୁଝରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 39.6 ଡିଗ୍ରୀ, ଚାନ୍ଦବାଲିରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 38.9 ଡିଗ୍ରୀ, ବାଲେଶ୍ୱର 38.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 38.2 ଡିଗ୍ରୀ, ପୁରୀରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଗୋପାଳପୁରର ତାପମାତ୍ରା 33.6 ଡିଗ୍ରୀ, ପାରାଦୀପରେ 33.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଆହୁରି 2 ଦିନ କିଛି କିଛି ସ୍ଥାନରେ ଅସହ୍ୟ ଖରା ଅସ୍ତବ୍ୟସ୍ତ କରିପାରେ। ଏହି ଜିଲ୍ଲା ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର, ବୌଦ୍ଧ, ନୟାଗଡ଼। ସେହିପରି ଅନ୍ୟ ଜିଲ୍ଲାରେ ବି ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସେଥିରେ ରହିଛି କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ ଏବଂ ଗଜପତି। ଯେମିତି ଭାବରେ ତାତି ବର୍ତ୍ତମାନ କଲବଲ କରିବ ଏବଂ ସେହି କ୍ରମରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଅସହ୍ୟ ଖରା ଅସ୍ତବ୍ୟସ୍ତ କରିବା ନେଇ ପାଣିପାଗ ବିଭାଗର ଆକଳନ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ଫୋନ ଲାଇନରେ। ନିରୁପମା, ପ୍ରେଡିକ୍ଟ କ'ଣ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହିଟ୍ ୱେଭ୍ ସ୍ଥିତି ନେଇ?
ବନ୍ଦିତା, ଯଦି ଆମେ କହିବା ଆହୁରି 2 ଦିନ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭର ସ୍ଥିତି ଜାରି ରହିବ ଏବଂ ଯେଉଁ ତାତି ଆଜି ଦେଖିବାକୁ ମିଳୁଛି ସେଇ ଟ୍ରେଣ୍ଡ ଆହୁରି 2 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରିବାକୁ ମିଳିଛି। ଅର୍ଥାତ୍ ସାରା ଓଡ଼ିଶା ବର୍ତ୍ତମାନ ପ୍ରବଳ ଖରା ଗରମରେ ସିଝୁଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ସେଇ ସମାନ ସ୍ଥିତି ଜାରି ରହିବ। ଅଧାରୁ ଅଧିକ ଓଡ଼ିଶାକୁ ବର୍ତ୍ତମାନ ସିଭିୟର ହିଟ୍ ୱେଭର ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଅଧିକାଂଶ ସହରରେ ଆମେ ଯଦି କହିବା ଗରମ ସାଙ୍ଗକୁ ଗୁଳୁଗୁଳି, ତା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ଅସ୍ତବ୍ୟସ୍ତ କରୁଛି ସାଧାରଣ ଜନଜୀବନକୁ। ଆମେ ଯଦି କହିବା କେବଳ ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସାଧାରଣତଃ ପଶ୍ଚିମ ଓଡ଼ିଶାରେ ଏହି ସମୟରେ ପ୍ରବଳ ଖରା ଗରମ ହୋଇଥାଏ ଏବଂ ତାପମାତ୍ରା ଅଧିକ ରହେ, ସିଭିୟର ହିଟ୍ ୱେଭ୍ ରହେ। କିନ୍ତୁ ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡ଼ିକ କହିଲି ପଶ୍ଚିମ ଓଡ଼ିଶାର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଛାଡ଼ିଦେଲେ, ରାୟଗଡ଼ାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ସିଭିୟର ହିଟ୍ ୱେଭ୍ ହବ, କେଉଁଠି ଆମେ କହିପାରିବା ହିଟ୍ ୱେଭ୍ ର ସ୍ଥିତି ମଧ୍ୟ ରହିବ, ସ୍କାଟର୍ଡ ହିଟ୍ ୱେଭ୍ ରହିବ, ଆଉ କୋଉଠି ହାଲୁକା ହିଟ୍ ୱେଭ୍ ରହିବ। କିନ୍ତୁ ହିଟ୍ ୱେଭ୍ ର ସ୍ଥିତି ସାରା ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଏବଂ ଏହି ଟ୍ରେଣ୍ଡ ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଆଚ୍ଛା, 2 ଦିନ ପରେ ନିରୁପମା, କେତେ କେତେ ମାତ୍ରାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ କିମ୍ବା କେଉଁ କେଉଁ ଅଞ୍ଚଳ ପାଇଁ ଆଶ୍ୱସ୍ତି ଆଣିପାରେ, ସେ ନେଇ କ'ଣ କୁହାଯାଇଛି?
ଦେଖନ୍ତୁ, 21 ତାରିଖ ପର୍ଯ୍ୟନ୍ତ ଖରା ଗରମ ତ ଲାଗି ରହିବ କୁହାଯାଉଛି, କିନ୍ତୁ ଅନ୍ୟପଟେ 21 ତାରିଖ ବେଳକୁ ଆମେ ଯଦି କହିବା ଗୋଟିଏ କାଳ ବୈଶାଖୀର ବର୍ଷାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ବର୍ତ୍ତମାନ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ଆମେ କହିପାରିବା ଯେ ଝଡ଼ ତୋଫାନ ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ତେବେ ବର୍ଷା କେତେ ହେବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସେଇଭଳି ଆମେ ଯଦି କହିବା 21 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବ। 22 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବା ନେଇ କୁହାଯାଉଛି। ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଯାହା ଦେଖାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହୁଛି ଏବଂ ଯାହା ବର୍ତ୍ତମାନର ସୁଦ୍ଧା ଖବର ରହିଛି ଯେ 23ରୁ 24 ତାରିଖ ସକାଳ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। କିନ୍ତୁ ଆଇଏମଡି ଆଜି ଯାହା ତାର ଦୀର୍ଘ ଅବଧି ଆକଳନ ରହିଛି ତାକୁ ଯେତେବେଳେ ଆମେ ଦେଖୁଛେ, ଦୀର୍ଘ ଆକଳନ ଅବଧି କହୁଛି 26 ତାରିଖ ପରଠାରୁ ପୁଣି ଥରେ ମେ 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ରହିବ। ମୋଟାମୋଟି ଯଦି କହିବା ତାତିରେ କିଛି ସମୟ ପାଇଁ ବ୍ରେକ୍ ଲଗାଇପାରେ 21 ପରଠାରୁ କାଳବୈଶାଖୀ ବର୍ଷା, କିନ୍ତୁ ଖରା ତାତିରୁ ଆମେ କହିବା ମାସ ଶେଷ ପର୍ଯ୍ୟନ୍ତ ନିସ୍ତାର ମିଳିବ।
ଆଚ୍ଛା, ଏସବୁ ଭିତରେ ଗତକାଲି ବି ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା, ଆଜି ବି 11ଟା ସୁଦ୍ଧା 39 ଉପରେ ରହିଛି। ତାମାନେ ଆଉ 2 ଦିନ ଏମିତି କଲବଲ ହେବେ ଲୋକେ ଏବଂ ଏଥିରୁ ଆଶ୍ୱସ୍ତି ପାଇଁ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କିଛି?
ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଶେଷ କରି ହିଟ୍ ୱେଭ୍ରେ ଅଂଶୁଘାତ ଜନିତ ଆମେ କହିବା ଲୋକ ଅଧିକ ଆହତ ହୋଇଥାନ୍ତି ଅଂଶୁଘାତରେ, ତ ତାକୁ ନଜରରେ ରଖି ଆମେ କହିବା ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ପିଏଚସି, ସିଏଚସି ରେ ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଛି। ଆମେ ଯେତେବେଳେ ଦେଖୁଛେ ମାତ୍ର 20 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି, ଏହାପରେ ପୁଣି 21 ତାରିଖରେ ମଧ୍ୟ ଯେତେବେଳେ ସେଇ ସମାନ
ନିହାତି ଭାବରେ ଆଉ 2 ଦିନ ତାତି କଲବଲ କରିବ ଏବଂ ତା ସହିତ 21 ତାରିଖରୁ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।